ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓ ଝିଅ ମିଶି ମାଆକୁ ହତ୍ୟା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ମାର୍ଚିପୁର ପଞ୍ଚାୟତର ବନ୍ଦର ଗ୍ରାମର ଜଘନ୍ୟକାଣ୍ଡ। ରୁମିଳା କଣ୍ଡିଙ୍କର ବୟସ 50, ସ୍ୱାମୀ ଭଗବାନ କାଣ୍ଡି ଏବଂ ଏକମାତ୍ର ପୁଅ, ଯାହାର କି 4 ବର୍ଷ ପୂର୍ବେ ମୃତ୍ୟୁ ହୋଇଯାଇଥିଲା। ଶିବ କାଣ୍ଡି ବୟସ 25, 3 ବର୍ଷ ପୂର୍ବେ ପୁଅ କରି ଆଣିଥିଲେ ଏବଂ ରୁମିଳା କାଣ୍ଡିଙ୍କ ଝିଅ ମାନିନୀ କାଣ୍ଡି ବୟସ 32, ସେ ବରଦିଆର କପୁରବେଲାରେ ତାଙ୍କର ଦୁଇଟି ପିଲା, ପୁଅକୁ 2 ବର୍ଷ, ଝିଅକୁ 6 ବର୍ଷ। ସେ ତାଙ୍କର ସ୍ୱାମୀଙ୍କ ସହିତ 6 ମାସ ହେଲା ଝଗଡ଼ା କରି ଆସି ମା ରୁମିଳା କାଣ୍ଡିଙ୍କ ପାଖରେ ରହୁଥିଲେ। ଆଜି ରୁମିଳା କାଣ୍ଡିଙ୍କର ମହିଳା ସମିତିରେ କିସ୍ତି ଦେବା କଥା, ସେ ଯାଇନଥିବାରୁ ମହିଳା ସମିତିର କିଛି ମହିଳା ତାଙ୍କ ଘରକୁ ଆସିଥିଲେ ଏବଂ ଦେଖିଲେ ଘର କବାଟ ବନ୍ଦ ଅଛି ଏବଂ ଘର ସମ୍ମୁଖରେ ନିଜର ଝିଅ ମାନିନୀ କାଣ୍ଡି ବସିଛନ୍ତି। ପଚାରିଲେ ମା କୁଆଡ଼େ ଗଲେ ଏବଂ ଝିଅ ମାନିନୀ କାଣ୍ଡି କିଛି କହିଲେ ନାହିଁ। ସେ ମହିଳାମାନଙ୍କ ମନରେ ସନ୍ଦେହ ଉପୁଜିଥିଲା ଏବଂ ସେ ଗ୍ରାମର ଅନ୍ୟ ପୁରୁଷ କେତେ ଜଣଙ୍କୁ କହି କବାଟ ତାଡ଼ିବା ପରେ ଦେଖିଲେ ରୁମିଳା କାଣ୍ଡିଙ୍କ ହାତରେ ରସି ବନ୍ଧା ହୋଇଛି ଏବଂ ମୁହଁରେ ବେକରେ ଲୁଗା ଗୁଡ଼ା ହୋଇଛି। ଘର ପଛପଟରେ ଗାତ ମଧ୍ୟ ଖୋଳା ହୋଇଥିଲା। ସଙ୍ଗେ ସଙ୍ଗେ ବନ୍ଦର ସାମୁଦ୍ରିକ ଥାନାକୁ କଲ୍ କରିଥିଲେ। ଥାନାର ଏସ୍ଆଇ ଅନିରୁଦ୍ଧ ରାଉଳ ଘଟଣାସ୍ଥଳରେ ପହଞ୍ଚି ଆସାମୀଙ୍କୁ ଧରିଛନ୍ତି। ସାମୁଦ୍ରିକ ଥାନାରେ କେହି ମହିଳା ପୋଲିସ ନଥିବାରୁ ବାଲିକୁଦା ଥାନାରୁ ମହିଳା ପୋଲିସକୁ ଡାକି ବାଲିକୁଦା ଥାନାକୁ ହସ୍ତାନ୍ତର କରିଛନ୍ତି। ଘଟଣାସ୍ଥଳରେ ଡିଏସ୍ପି ପହଞ୍ଚି ତଦନ୍ତ କରିଛନ୍ତି ଏବଂ ପରେ ଶିବ କାଣ୍ଡି, ଯିଏକି ତାଙ୍କର ଧର୍ମପୁଅ ଏବଂ ନିଜ ଝିଅ ଦୋଷ ସ୍ୱୀକାର କରିଛନ୍ତି। ଜଗତସିଂହପୁରରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜାଣିଲେ ଆପଣ ଯାଇଥିଲେ ଯେଉଁ ତାଙ୍କ ଘରକୁ, କ'ଣ ଦେଖିଲେ?
ନାଇଁ, ଆମର ଏଠି ତ SKC ଆଜି କଲେକ୍ସନ୍ ଥିଲା, ସେ ତାଙ୍କର ମେମ୍ବର ଥିଲେ, SKC member ଥିଲେ। ମୁଁ SKCରେ ଲିଡର।
ଆପଣ ଗ୍ରୁପ ନାଁ କ'ଣ? ଏ ପ୍ରକାର ଯାହା ଶୁଣାଯାଉଛି କି ଏମାନଙ୍କ ମଧ୍ୟରେ ଫିଜିକାଲ ରିଲେସନସିପ୍ ଥିଲା,
ଭିତରେ।
ଅନୈତିକ ସମ୍ପର୍କ ଥିଲା।
ଅନୈତିକ ସମ୍ପର୍କ। ଆପଣ ଆ ଭିତରେ କିଛି?
ନା, ମୁଁ ଏଥିରେ କିଛି ଜାଣିନି।
ଠିକ୍ ଅଛି।
ବର୍ତ୍ତମାନ ତାଙ୍କ ଘର ଭିତରେ ସମସ୍ତେ ଠିକ୍ଠାକ୍ ଚାଲିଥିଲେ। ଠିକ୍ଠାକ୍ ଥିବା ଭିତରେ ମୁଁ ଆଉ ସେଠି ରିଲେସନ୍ ବୁଝାବୁଝା କଲିନି। କହିଲା ଆମେ କଥା ଆମେ ବୁଝିବୁ, ତମେ ଏଠି ଆସିବାର ନାହିଁ ନା କିଛି ହେବାର ନାହିଁ। ମୋର ସନ୍ଦେହ ଥିଲା ତାଙ୍କ ଦୁଇ ଜଣଙ୍କ ଉପରେ। ମେଡ଼ିସିନ ଟାବଲେଟ୍ ମୋ କତିକି ଫୋନ୍ ଆଉଛି।
ପୁଅ ଇଏ ରାଜେଶ କାଣ୍ଡି, ଇଏ ତାର ଧର୍ମ ପୁଅ, ତା ନିଜ ଝିଅ। ଏ ଦୁଇ ଜଣଙ୍କ ଭିତରେ ସକାଳେ ଝଗଡ଼ା ହେଇଛି। ଝଗଡ଼ା ହେଲା ଭିତରେ ଏମାନେ ଦୁଇ ଜଣଙ୍କ ମିଶିକି ମାରିଛନ୍ତି, କିନ୍ତୁ ତଦନ୍ତ ଅଛି, ତଦନ୍ତ ଚାଲୁଛି। ତଦନ୍ତ ସରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଡାକିକି।
କିନ୍ତୁ ପଡ଼ୋଶୀ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।